Hello everyone, welcome back to my channel. ଆଜି ବହୁତ ଦିନ ପରେ ମୁଁ ଲଙ୍ଗ୍ ଭିଡ଼ିଓ ବନାଉଛି। ସର୍ଟ ଭିଡ଼ିଓ ତ ମୁଁ ସବୁବେଳେ ବନାଉଛି, ଆପଣମାନେ ଦେଖୁଛନ୍ତି। ତ ଲଙ୍ଗ୍ ଭିଡ଼ିଓ ମୁଁ ବନଉନଥିଲି ଆକ୍ଚୁଆଲି। କେହି ତ ଆପଣମାନେ ଦେଖୁନାହାନ୍ତି, ମୁଁ କ'ଣ ପାଇଁ ଭିଡ଼ିଓ ବନେଇବି ସେଇ ପାଇଁ ଭାବିଲି। ତ ଯାହା ବି ହଉ, ମୁଁ ଆଜି ବନେଇବି ବୋଲି ଭାବିଲି, କାହିଁକିନା ଆମମାନେ ଯାଉଛେ ଗୋଟେ ଜାଗାକୁ, ଆପଣମାନେ ଖୁବ୍ ଜଲ୍ଦି ଜାଣିପାରିବେ ଆମମାନେ କୁଆଡ଼େ ଯାଉଛୁ। ତ ମୁଁ ଭାବିଲି ଚାଲ ଲଙ୍ଗ୍ ଭିଡ଼ିଓ କରିବା, ତ ମୁଁ ବି ସବୁ ଜିନିଷ କ୍ୟାପଚର୍ କରିବି, ରହିବ ମୋ ପାଖରେ ସବୁଦିନ। ତ ସେଇ ପାଇଁ ମୁଁ ବନେଇଦେଲି। ତ ଚାଲନ୍ତୁ, ମୁଁ ତ ରେଡ଼ି ହେଇସାରିଲିନି। ରେଡ଼ି ମାନେ ଖାଲି ମୁଣ୍ଡ ଏକା କୁଣ୍ଢେଇକି ସବୁ ରେଡ଼ି ହେଇଛି। ଆଉ ଜଣେ ଦେଖ, ଏଇଠି ବସିକି କ'ଣ କଥା ଶୁଣୁଛି। ମୁଁ କହୁଛି, ମୋ କଥାକୁ ଇକୋ କରୁଛନ୍ତି। ସୋ ଖାଲି ଡ୍ରେସ୍ ପିନ୍ଧିବା, ବାହାରିବା। ତ ଚାଲନ୍ତୁ ଆପଣମାନେ ବି ମୋ ସହିତ। ଆଉ ପ୍ଲିଜ୍ ମୋ ଭିଡ଼ିଓ ଯଦି ଭଲ ଲାଗୁଥିବ, ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ସୋ ଚାଲନ୍ତୁ ଯିବା। ହଁ, ଆଉ ଗୋଟେ କଥା, ଆମମାନେ ଆକ୍ଚୁଆଲି ଯେଉଁ ଜାଗାକୁ ଯାଉଛେ, ଆମମାନଙ୍କର ବହୁତ ଇଚ୍ଛା ଥିଲା ସେ ଜାଗାକୁ ବହୁତ ଦିନରୁ ଯିବା ପାଇଁ, ବାକି ଯାଇ ହେଉନଥିଲା। ଭଗବାନଙ୍କର ତ ଇଚ୍ଛା ନଥିଲେ କିଛି କରି ହୁଏନି। ତ ବାବାଙ୍କ ଇଚ୍ଛା, ବାବାଙ୍କର କୃପା ହେଇଛି, ତ ଆମମାନେ ଯାଉଛେ ଆଉ ତାଙ୍କରି ଜାଗାକୁ ଯାଉଛେ। ଆପଣମାନେ ଗେସ୍ କରି ଜାଣିପାରୁଥିବେ ମୁଁ କେଉଁ ଜାଗା କଥା କହୁଛି। ତ ଚାଲନ୍ତୁ ଯିବା। ଓମ୍ ସାଇରାମ। ଆଉ ଆମେ ଯିବା ବୋଲି ପରୀର ମନ, ପରୀ ଜାଣିଗଲାଣି ଆମେମାନେ ସବୁ ଯାଉଛେ, ତା ମନ ବହୁତ ଦୁଃଖ ଅଛି। ସେ ଏବେ କ'ଣ କରିବ, ଖାଇବନି, ଏମିତି ପଡ଼ିକି ରହିବ, ବାହାରେ ଜଗିକି ରହିବ ଆମମାନେ ଆସିବା ପର୍ଯ୍ୟନ୍ତ। ପରୀ ସେ ପେଟେଇକି ରହିଛି ସେ ଦ୍ୱାର ମୁହଁରେ। ଆମମାନେ ସବୁ ପ୍ୟାକିଂ କରୁଛି, ସେ ଜାଣିପାରୁଛି। ସୋ ଆଉ ଡେରି କରିବାନି। ତ ମୁଁ ତ ଏମିତି ରେଡ଼ି ହେଇଛି, କାହିଁକିନା ରାତିରେ ଟ୍ରେନ୍ରେ ଯାଇକି ଶୋଇବାର ଅଛି, ସେଇ ପାଇଁ। ଆଉ ସେ ବି ସେଠି ରେଡ଼ି ହେଉଛନ୍ତି। ଚଲୋ। ଆମମାନେ ଆସିକି ଷ୍ଟେସନରେ ପହଞ୍ଚିଗଲେ। ଏବେ ବ୍ୟାଗ୍ ଏକା ବୋହିକି ନେବା ପାଇଁ ବହୁତ ଟାଇମ୍ ଲାଗିବ। ବହୁତ ଆବାଜ ହେଉଛି, କଥା ଶୁଣାଉଥିବା ନାଇଁ କେଜାଣି। ହଁ, ଆମମାନେ ପଛରେ ଚାଲିଛେ। କିସ ହେଲା? ହଉ, ଓହ୍ଲେଇବା। ତ ସମସ୍ତେ ଆସିକି ଷ୍ଟେସନରେ ପହଞ୍ଚିଗଲେ। ଆକ୍ଚୁଆଲି ମୋ ଶାଶୁ ଶ୍ୱଶୁର, ନାନୀ ଫ୍ୟାମିଲି, ମୋ ଫ୍ୟାମିଲି, ଆମେ ସମସ୍ତେ ଆସି ପହଞ୍ଚିଗଲେ। ଲଗେଜ୍ ବୋହିବା ସବୁଠୁ କଷ୍ଟ। ସବୁ ଆଗରେ ଚାଲିଛନ୍ତି। ଏତିକ ଲଗେଜ୍ ଆମର ସବୁ ଆସିଛି। କଟୋଇ କଟ, କୁଆଡ଼େ ଯାଉଛେ? କୁଆଡ଼େ ଯାଉଛେ? ତାର ଖୁସି, ଫାର୍ଷ୍ଟ ଟାଇମ୍ ଟ୍ରେନ୍ ଦେଖୁଛି। ସେ ସବୁଠୁ ଦୂରରୁ ଦେଖୁଥିଲା। ଆଉ ଟ୍ରେନ୍ରେ ଯିବା ପାଇଁ କରିମିନି, ଆଉ ନଟା ହେଇକି ରହିବ। ନାନୀ ଆଣିକି ମୋତେ ଦେଇଗଲା ବୋଟଲ। ନାନୀ ଆଣିକି ଛୋଟ ଛୁଆକୁ ବୋଟଲ ଦେଇଗଲା। ଓକେ ଫ୍ରେଣ୍ଡସ୍, ଏବେ ଟ୍ରେନ୍ ଆସିଯିବ। ମୁଁ ଏକାଥରେ ଉଠିକି କଥା ହେଉଛି, କାହିଁକିନା ଏବେ ସବୁ ଲଗେଜ୍ ଏକା ଅଛି, ସମସ୍ତେ ଉଠିବା, ତ ମୁଁ ଆଉ କଥା ହେଇପାରିବିନି, ପୁରା ଉଠିକି କଥା ହେଉଛି। ମାନେ ଉଠିଗଲେ ଏବେ ଟ୍ରେନ୍ରେ। ମା ଆଉ ସମସ୍ତଙ୍କର ଅଲଗା ଅଲଗା ଜାଗାରେ ପଡ଼ିଛି, ଆମର ଏଇଠି। ଛୁଆ ସେ ଓରିଓ ବିସ୍କୁଟ ଖାଉଛି। ଟ୍ରେନ୍ 5 ଘଣ୍ଟା ଲେଟ୍ ଅଛି। 5 ଘଣ୍ଟା କି ବେଶୀ, 6 ଘଣ୍ଟା ଦେଖାଉଛି। ଆମେ ଯାଇକି ବୁଝିଲାରୁ କହିଲେ 5 ଘଣ୍ଟା ଲେଟ୍ ଅଛି। ଏବେ ୱେଟିଂ ହଲ୍ ନେଇକି ରହିବା, କିଛି କରିପାରିବାନି। ଏବେ ୱେଟିଂ ହଲ୍ରେ ରହିବା, ଟ୍ରେନ୍ ଯେତେବେଳେ ଆସିବ ତାର। ଆଉ ତ ଏବେ ଭୋକ ଲାଗିଲାଣି, ତ ସମସ୍ତେ ଖାଉଛନ୍ତି। ଆମେ ୱେଟିଂ ହଲ୍କୁ ଯାଇକି ଖାଇବା। ଲଗେଜ୍ ବୋହି ବି ହାଲତ ଢିଲା। ଏବେ ଆମେମାନେ ୱେଟିଂ ହଲ୍ରେ ଆସିକି ପହଞ୍ଚିଗଲେ।
ଏଇଠି ଏବେ ରେଷ୍ଟ କରିବା 5 ଘଣ୍ଟା। 5 ଘଣ୍ଟା ଟ୍ରେନ୍ ଲେଟ୍ରେ ଅଛି, ମାନେ ସକାଳ ହେଇଯିବ, 6 ଘଣ୍ଟା ନା ପାଖାପାଖି। ତାପରେ ପୁଣି ଯିବା।
ପରାକ୍ରମଶାଳୀ ଆହୋମ ରାଜ୍যের ঐতিহাসিক তাৎপর্য এক গন্ডারে বিহু নৃত্যের অনন্য ছন্দে
ବାବାଙ୍କ ପାଖକୁ ଯିବା ତ ଟିକେ ତ କଷ୍ଟ କରତେ ପଡ଼ିବ। ସେ ବି ଦେଖୁଛନ୍ତି, ତାଙ୍କ ପାଖକୁ ଆମେ ଯାଉଛୁ। ମୋ କଥା ଆବାଜ ଆସୁଥିବ କି ନାହିଁ କେଜାଣି।
225
ଓକେ, ଆମର ଆଉ କ'ଣ କହିବି, ଚାଲିଛି ଏଇରକମ। ଆମମାନଙ୍କର ଏଇଠି ଘରୁ ଆଣିଚାରି ଦେଖ, ପୁରୀ, ପରଟା, ସୁଜି, ଆଳୁଦମ। ଏଠି ଆମମାନେ ସବୁ ବସି ଏବେ ଖାଉଛେ।
ଖଟା ଖାଇବି।
ନା, ତୁମେ ଖାଇଛ, ସମସ୍ତେ ଖାଇବେ, ଯାହା ଯିଏ ନେବେ। ଆଉ ଟିକେ ନେବେନି?
ଇଏ ହେ ଗୋ।
ବାବା ଖାଇବୁ, ଖାଇବୁ ବାବା, ଖାଇବୁ, ଖାଇବୁ। ଆ ଏଇଠିକି ଆ, ସେଠି ସିଆଡ଼େ କୁଆଡ଼େ ଯାଉଛୁ?
ବ୍ୟାଗଟା ଟିକେ।
ଟ୍ରେନଟା ଆଜି ଆମକୁ ଧୋକା ଦେଇଦେଲା ପୁରା। ଯିଏ ଯେମିତିକା ଶୋଇଛେ, ଦେଖାଯାଉ ପୁଣି ଟ୍ରେନ୍ ଆଉ କେତେ ଲେଟ୍ ଅଛି। 5 ଘଣ୍ଟା ଲେଟ୍ରେ ଚାଲିଛି ଏବେ, ଦେଖାଯାଉ। ଯିଏ ଯେମିତିକା ସବୁ ଶୋଇଯାଇଛନ୍ତି। ଓକେ, ମୁଁ ବି ଶୋଇଲି। ପୁଣି ଦେଖା ହବ କାଲି। Bye, good night.
ସାବୁନ ଦରକାର କି?
ନା, ବ୍ରସ୍। ଏଇଠି ଆମେ ଏବେ କଫି ପିଉଛେ।
ଛୁଆ ଶୋଇଛି, ଜରି ଖଡ଼ଖଡ଼ କରି ଯାହା କରିବା କଥା କରିଦିଅ। ଛୁଆ ଶୋଇଛି, ଏଗୁଡ଼ାକ ଯାହା ଖଡ଼ଖଡ଼ କରିବା କଥା କରିଦିଅ।
କେତେ?
40 ଟଙ୍କା ଦେଇଦେଇଛି।
ଟୋଟାଲ କେତେ ହେଲା? 40 ଟଙ୍କା ବେଶୀ ହେବ ତ।
ଟୋଟାଲି 7ଟା ହେଇଗଲାଣି। କେତେ ଟ୍ରେନ୍ ଲେଟ୍ ଚାଲିଛି ଏ ଟ୍ରେନ୍ଟା କେଜାଣି କେମିତି। ଆମମାନେ ଏବେ ବାହାରିଲୁ, ଆନାଉନ୍ସ କରିବ ଏବେ। ଦେଖିବି ତ ନା, ତ କିଛି ନାହିଁ। ଆମମାନେ ସବୁ ରେଡ଼ି ହେଇଗଲେଣି, ଏବେ ଆନାଉନ୍ସ କନେ ଯିବା ଆଉ ଟ୍ରେନ୍ ଆସିନେ ଆଉ କେ ଜାଗାରେ ପଡ଼ୁଛି କ'ଣ। ଫାଇନାଲି ଆନାଉନ୍ସ କଲା। ଓକେ, ମୁଁ ଟ୍ରେନ୍ରେ ଉଠିକି ପୁଣି କଥା ହେଉଛି। ଆମେ ଫାଇନାଲି ଟ୍ରେନ୍ରେ ଉଠି ଯାଇଛେ। ଏବେ ଟିକେ ଶୁଏ, ତାପରେ ଯାଇକି ଯାହା କଥା।
ଏ 2.5 କିଲୋ, ଏ 2.5 କିଲୋ।
ପାଇନି, ମୁଁ ଗୋଟେ ଟ୍ରେରେ ବଢ଼େଇ ଖାଇବା ସବୁ ଚାଲିଥିଲା।
ଟ୍ରେନରେ ସବୁ ଇଏ ଥାଏ, ହଁ, ସାଧା ଗୁଡ଼ାକ ଥାଏ।
ସାଧା ବି ମାଛ ଗୋଟେ ଲୋକଟା ନେଇକି ଆଇଲା, କିଏ ଟଙ୍କା ମୋ ପାଇଁ।
ଏତିକି ବଡ଼ଟା ହେଇଯିବ। ଏଇଠି ବି ଦିଅନ୍ତି ଟ୍ରେନ୍।
ଫାଳ ଦେ କରିକି କହୁଛନ୍ତି ଡବଲ ଏଗ। ତୋର ସୋନୁ ଫାଳିକିଆ ଡବଲ ନା ଦିଟିଆ? ଦିଟା ଅଛି ନା? ଦିଟା ଅଣ୍ଡା ନା?
ଦେଖିକି ଦେଖ। ହଁ।
ହେନେ ବି ଚେପା।
ଆଉ ସେଟା ସେଟା ପ୍ରେସରରେ ଚାପି ହେଇଛି।
ସେଟା ଦେଖା। ଇଏ ମା, ଚେପା ଚେପା କି ଅଣ୍ଡା?
ଚେପା ହେଇଥିବ।
ସେ ପ୍ରେସରରେ ଚାପି ହେଇଛି।
ଏଇଟା ଫାଳିକିଆ ଥିବ।
ଏଇଟା ଦେଖ ନା। ଏଇଟା ଫାଳିକିଆ।
ଏଇ ଜିନିଷ।
ଏତେ ବଦମାସ ଲୋକ।
ତାହେଲେ ସେମାନେ ଫାଳିକିଆ ଆଣିଛ।
ସନୁ ଖାଇ, ସନୁ ଦହି ଖାଇବ ନା?
ଖାଇବୁ? ଖାଇବନି?
କେତେଟା ହେଲା?
ଏଇଟା ଚେଞ୍ଜ କରିଦବ। ଚମଚ ଚମଚ ଏଠି ଗୋଟେ, ଦିଟା, ଦିଟା, ଏକ ଚମଚ।
ତିନିଟା, ତିନି ୱାନ୍।
କଞ୍ଚା ଲଙ୍କା ଦେ, ଦେ ତାଙ୍କୁ। କେତେ ଧୀରେ ଧୀରେ ଟ୍ରେନଟା ଚାଲିଛି, ଉଫ୍, ବିରକ୍ତ ଲାଗିଲାଣି। ପୁରା ସ୍ଲୋ ଚାଲିଛି, କେତେବେଳେ ନେଇକି ପହଞ୍ଚେଇବ କେଜାଣି। ଗୋଟେ ଉପରେ ନିଅନ୍ତୁ, ଉପରଟା ନିଅନ୍ତୁ।
ନା, ମୁଁ ଖାଲି ଟିକେ ନେବି।
ମୁଁ ଏତେ ଖାଇପାରିବିନି।
ମୁଁ ଖାଇବିନି, ମୁଁ
ମୁଁ ଟିକେ ଖାଲି ଚାଖିବି ଖାଲି। କିସ କରିବୁ? ନା, ଫାଳ ଏଇଟାର ଦେ। ଖାଇବା ଆଗରୁ ଟୁଙ୍କି ଦେବ ନା, ସେଥିପାଇଁ ଖାଇବା।
ମୁଁ ଜାଣିଛି ତୁମ କଥା, ଟୁଙ୍କିବାର କିଛି ନାହିଁ। ହଁ, ମୁଁ ଜାଣିଛି ତମେ ଖାଇସାରିକି।
ଉଫ୍, ଫାଇନାଲି 14 ଘଣ୍ଟା ଟ୍ରେନ୍ ଲେଟ୍ ପରେ ଆମେ କୋପରଗାଁରେ ପହଞ୍ଚିଲେ 3 ଦିନ ପରେ।
पैसा मिलेगा तभी तो गाड़ी छोड़िएगा और कुछ पैसा होल्ड रहेगा उतना जो एनओसी मिलने के बाद।
ଏଇଠି ରାମନବମୀ ଶିରିଡ଼ିରେ ଭଲ ହୁଏ ବୋଲି ସବୁ ବାବାଙ୍କର ପାଲିଙ୍କି ଯାଉଛି, ରାସ୍ତା ରାସ୍ତାରେ ବାବାଙ୍କର ପାଲିଙ୍କି ଯାଉଛି। ଓମ୍ ସାଇରାମ, ଓମ୍ ଜୟ ଶ୍ରୀ ସାଇନାଥ। ନମଃ। ଫାଇନାଲି ଆମେ ଶିରିଡ଼ିରେ ପହଞ୍ଚିଲେ, ସେ ଖୁସି କହିପାରିବିନି ମୁଁ। ଓମ୍ ସାଇରାମ, ଭଲ ରଖ। ବସ୍। ଆମର ଏ ବ୍ଲକରେ ଅଛି।
ବଢ଼ିଆ ହେଇଛି। ଓମ୍ ସାଇରାମ, ଓମ୍ ସାଇରାମ, ଓମ୍ ସାଇରାମ, ଓମ୍ ସାଇରାମ। ହେ ସାଇନାଥ, ଓମ୍ ଜୟ ଶ୍ରୀ ସାଇନାଥାୟ ନମଃ। ଓମ୍ ଜୟ ଶ୍ରୀ ସାଇନାଥ। ଏଠି ପୁରା ବଡ଼ ବଡ଼ ସବୁ ବ୍ଲକ୍ ନମ୍ବର ଲେଖା। ଆମେ ମାନେ ଫାଷ୍ଟ ଅନଲାଇନ୍ ବୁକିଂ କରିଦେଇଥିଲୁ ରୁମ୍, ତ ଶିରିଡ଼ି ବାବାଙ୍କ ଭକ୍ତି ନିବାସରେ। ତ ଏଠି ବ୍ଲକ୍ ଆମର ଏ ବ୍ଲକ୍ରେ ଅଛି, ସେପଟେ ଜି, ସେପଟେ ବି, ସି, ଏମିତି ସବୁ। ଆମର ଏଇଟା। ବାବାଙ୍କର ପ୍ରିୟ କୁକୁର ତାଙ୍କର, କେହି ଇଏ କରିବେନି। ଆମର ଏଇ ବ୍ଲକରେ ଅଛି। ଓକେ ଫ୍ରେଣ୍ଡସ୍, ଆମେମାନେ ପହଞ୍ଚିଗଲେ। ଏବେ ମୁଁ ଏକାଥରେ ଫ୍ରେଶ୍ ଏକା ହେଇସାରେ, ତାପରେ ଆପଣମାନଙ୍କୁ ସହିତ ରହୁଛି। ଆଉ ଦେଖିକି କି ଧୂଳି, 5 କିଲୋ ଖଣ୍ଡେ ବୋଧେ ମୁହଁରେ ଧୂଳି ବସିଛି ଖାଲି। ଏମିତିକା ଜାଗାଟା ତ ଦେଖିଲେ। ତ ଆମେ ରୁମ୍କୁ ଯାଏ, ଫ୍ରେଶ୍ ଏକା ହେଇସାରେ। ତ ଆମମାନଙ୍କ ରୁମ୍ କିଛି ଏମିତିକା। ହୁଁ, ସେଇଗଲା। ଏସି ରୁମ୍ ନିଆ। ଏସି ରୁମ୍ ନେଇଛ, କାହିଁକିନା ଏତେ ଖରାର। ଇଏ ବାବାଙ୍କ ଫଟୋ ତ ଆଗେ।